ଆଜି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପବିତ୍ର ରଥଯାତ୍ରା ଦିନ ପୁରୀରେ ଯେଉଁ ଅଘଟଣ ଘଟିଲା, ସମଗ୍ର ଓଡ଼ିଆ ସମାଜ ଏବଂ ବିଶ୍ୱର ସମସ୍ତ ହିନ୍ଦୁଙ୍କୁ ମର୍ମାହତ କରିଛି। ଆମକୁ ଅତ୍ୟନ୍ତ ଦୁଃଖିତ ଏବଂ ବିଚଳିତ କରିଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥଯାତ୍ରା ଦିନ ଗଡ଼ି ପାରିଲା ନାହିଁ। ଆଖି ଖୋଲିଲା ଦିନଠୁ ଏ ଜାତି କେବେ ଏମିତି ସମୟ ଦେଖିନଥିଲା, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ରଥଯାତ୍ରା ଦିନ ନ ଗଡ଼ିଛି। ଏବଂ ଏ ସରକାରଙ୍କର ଅପାରଗତା ସ୍ପଷ୍ଟ ଏ ଘଟଣାରୁ ଜଣାପଡ଼ୁଛି। ଯେଉଁ ସରକାର ହିନ୍ଦୁତ୍ୱର ଦୁହାଇ ଦେଇକିରି ଏବଂ ଯେଉଁ ବିଜେପି ଦଳ ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଛନ୍ତି, ସିଏ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସଫଳ ଭାବରେ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏଇଟା ହେଉଛି ସବୁଠାରୁ ଦୁଃଖର କଥା। ଏବଂ ଆଜି ଭଳି ଦିନରେ ଯେତେବେଳେ ରାଜ୍ୟର ଆଇନ ମନ୍ତ୍ରୀ କହୁଛନ୍ତି ବହୁତ ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ ହେଇଛି, ଏବେ ସମୟରେ 600ରୁ ଉର୍ଦ୍ଧ୍ୱ ଲୋକ ପୁରୀର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି, ଚିକିତ୍ସାଧୀନ ହେଇଛନ୍ତି। ଯେଉଁ ଦଳାଚକଟା ଆଜି ହେଇଛି ଏବଂ ଯେଉଁ ବ୍ୟାପକ ବିଶୃଙ୍ଖଳା ସେ ଜାଗାରେ ଦେଖାଗଲା, ସରକାର ଏବଂ ପ୍ରଶାସନ ତରଫରୁ ଯେଉଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପାରଗତା ଦେଖାଗଲା, ୟାର ପ୍ରତି ଉତ୍ତରରେ ଆଇନ ମନ୍ତ୍ରୀ କହୁଛନ୍ତି ଯେ ଏତେ ସଂଖ୍ୟାରେ ଲୋକ ଆସିବେ, ଏଇଟା ଆମେ କେବେ ଆଣ୍ଟିସିପେଟ୍ କରିନଥିଲୁ, ଆମେ ଜାଣିନଥିଲୁ ଏତେ ଲୋକ ଆସିବେ ବୋଲି। ବୋଧେ ଆଇନ ମନ୍ତ୍ରୀ ଭାବୁଛନ୍ତି ଯେ ରଥଯାତ୍ରାଟା ତାଙ୍କ ଦଳର ଜାଗିର, ତାଙ୍କର ପୈତୃକ ସମ୍ପତ୍ତି, କେବଳ ସେମାନେ ହିଁ ଯିବେ ତାକୁ ଦେଖିବା ପାଇଁକି। ତାଙ୍କ ଦଳର ମୁଖ୍ୟ ମୁଖ୍ୟ ଲୋକମାନେ, ଦଳର ନେତା, ମନ୍ତ୍ରୀ, ସାଂସଦମାନେ ଯିବେ ରଥଯାତ୍ରା ଦେଖିବା ପାଇଁ ଏବଂ ସାଧାରଣ ଲୋକ ରଥଯାତ୍ରା ଦେଖିବାକୁ ଯାଇପାରିବେନି ବା ଯଦି ଯିବେ ଏମାନଙ୍କର ପରମିଶନ ନେଇକି ଯିବେ। ରଥଯାତ୍ରାରେ ମହାପ୍ରଭୁ ଏବଂ ତିନି ଠାକୁରଙ୍କୁ ଦେଖିବା ପାଇଁକି ଲୋକ ଆସନ୍ତି, ଏଇଟା ସ୍ୱାଭାବିକ ଏବଂ ସରକାରଙ୍କ ଦାୟିତ୍ୱ ସବୁ ପ୍ରକାରର ବ୍ୟବସ୍ଥା କରିବା। ସରକାର ବ୍ୟବସ୍ଥା କରିନାହାନ୍ତି, ଏଇଟା ସରକାରଙ୍କର ବିଫଳତା, ସେମାନେ ସ୍ୱୀକାର କରିବା ଉଚିତ। ଆହୁରି ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ସମୟରେ ବୈଠକ କରିକି କହିଲେ ଯେ ଆମେ ସବୁ ପ୍ରକାରର ସମୀକ୍ଷା କରିଛୁ ଏବଂ ବହୁତ ଭଲ ଭାବରେ ଏଥରକ ବ୍ୟବସ୍ଥା କରାହେଇଛି। ଯେଉଁମାନେ ଆସିବେ ରଥଯାତ୍ରା ଦେଖିବା ପାଇଁ ଗୋଟେ ନିଆରା ଅନୁଭୂତି ନେଇକି ଯିବେ। ବୋଧେ ଏଇଟାକୁ ନିଆରା ଅନୁଭୂତି କହୁଥିଲେ, ଯେଉଁ ଦଳାଚକଟା ହବା, ରଥ ମହାପ୍ରଭୁଙ୍କର ନ ଗଡ଼ିବା ଏବଂ ବିଶୃଙ୍ଖଳା ହବା, ଯାହା ଦେଖାଗଲା ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ମୁଖ୍ୟ ଶାସନ ସଚିବଙ୍କ ଦପ୍ତର, ଆଇନ ମନ୍ତ୍ରୀଙ୍କର ଦପ୍ତର, ଏ ସବୁ ଭିତରେ ଯେଉଁ ସାମଞ୍ଜସ୍ୟ ରହିବା କଥା ତାର ଅଭାବ ଦେଖିବାକୁ ମିଳିଲା। କୋଅର୍ଡିନେସନର ଘୋର ଅଭାବ ଦେଖିବାକୁ ମିଳିଲା। କାହାର କାହା ସାଙ୍ଗେ ତାଳମେଳ ନଥିଲା, ଯାହା ଫଳରେ ଆଜିର ରଥଯାତ୍ରା ଲୋକଙ୍କୁ ଦୁଃଖିତ କରିଛି ଏବଂ ଯେଉଁଭଳି ଭାବରେ ହବା କଥା ହେଇପାରିନାହିଁ। ସରକାର ଗୋଟେ ବେଖାତିର ମନୋଭାବରେ ରଥଯାତ୍ରାକୁ ପରିଚାଳନା କରିବାକୁ ଚେଷ୍ଟା କରିଛନ୍ତି। ଆଇନ ଶୃଙ୍ଖଳାକୁ ମେଣ୍ଟେନ୍ କରିବା ପାଇଁକି ବା ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁକି କୌଣସି ପ୍ରକାରର ପଦକ୍ଷେପ ସେଠି ନେଇନାହାନ୍ତି ବା କୌଣସି ପ୍ରକାରର କୋଅର୍ଡିନେସନ ଦେଖିବାକୁ ସେଠି ମିଳିଲା ନାହିଁ। ଆଇନ ମନ୍ତ୍ରୀ ତାଙ୍କର ବିଭିନ୍ନ ପ୍ରକାରର ମିଥ୍ୟା ପ୍ରତିଶ୍ରୁତିକୁ ଡିଫେଣ୍ଡ କରିବା ପାଇଁକି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର କଥା କହୁଛନ୍ତି। ଗତ ରଥଯାତ୍ରା କଥା ମୁଁ ଟିକେ ତାଙ୍କୁ ମନେ ପକେଇ ଦିଏ। ଯେତେବେଳେ ମହାପ୍ରଭୁ ବଳଭଦ୍ରଙ୍କୁ ଚାରମାଳ ଉପରେ ପକେଇ ଦେଇଥିଲେ, ସେ ସମୟରେ କହିଥିଲେ ଯେ ଗୋଟେ ତଦନ୍ତ ହବ ଏବଂ ତଦନ୍ତର ରିପୋର୍ଟ 15 ଦିନ ଭିତରେ ଆସିବ। ଏ ବର୍ଷେ ପୁରିଗଲାଣି, 12 ମାସ ପୁରିଗଲାଣି, ସେ ତଦନ୍ତ ରିପୋର୍ଟ ଆଜି ଯାକେ ଆସିପାରିଲା ନାହିଁ। ଏବଂ ଏଇ ଯୋଉ ଅଘଟଣ ଏଇ ରଥଯାତ୍ରାରେ ଘଟିଲା, ତାର ତଦନ୍ତ ରିପୋର୍ଟ ପୁଣି କେବେ ଆସିବ, ଏଇଟା ଓଡ଼ିଶାବାସୀ ୟାକୁ ଅନେଇକି ବସିଛନ୍ତି। ସମ୍ପୂର୍ଣ୍ଣ ଭାବରେ ବିଫଳ ସରକାର, ମିଛ କହିକି ଆସିଥିବା ସରକାର, ମିଛ ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର, ମିଛ ଧର୍ମର ରକ୍ଷକ ସାଜିଥିବା ସରକାର ଆଜି ତାଙ୍କର ମୁଖା ଖୋଲିଛନ୍ତି।